ଯେମିତି ଆମେ ମିରରରେ ମୁହଁ ଦେଖିଲେ ଆମ ମୁହଁଟି ସୁନ୍ଦର କି ଅସୁନ୍ଦର ଲାଗେ, କିନ୍ତୁ ସେ ମିରରଟା ଯଦି ତଳେ ପଡ଼ିଯାଏ, ତାର ମୂଲ୍ୟ ହିଁ କିଛି ରୁହେନି। ଆମେ ଯେତେ ଚାହିଁଲେ ବି ଯୋଡ଼ିବା ପାଇଁ ଆମେ କେବେ ଯୋଡ଼ି ବି ପାରନ୍ତିନି। ଠିକ୍ ସେମିତି ଆମ ରୂପ ଆଉ ଆମ ସୁନ୍ଦରତାର କିଛି ମୂଲ୍ୟ ନାହିଁ, ଯଦି ଆମ ହୃଦୟରେ ଖୁସି ନାହିଁ, ଆମ ହୃଦୟ ସୁନ୍ଦର ନାହିଁ, ଆମେ ଯଦି ଅନ୍ୟମାନଙ୍କୁ ଖୁସିରେ ରଖିପାରୁନାହାନ୍ତି, ଆମେ ଅନ୍ୟମାନଙ୍କୁ ଯଦି ବ୍ୟବହାର ଠିକ୍ସେ କରିପାରୁନାହାନ୍ତି, ତାହେଲେ ଏ ସୁନ୍ଦରତାର କୌଣସି ମୂଲ୍ୟ ନାହିଁ। କଳା ଆଉ ଗୋରା ଭିତରେ କିଛି ବି ପାର୍ଥକ୍ୟ ନାହିଁ। ନିଜର ସୌନ୍ଦର୍ଯ୍ୟ ସେତେବେଳେ ଥାଏ, ଯେତେବେଳେ ଆପଣଙ୍କୁ କେହି ଜଣେ ପ୍ରଶଂସା। ଗୋଟେ ଗାଁରେ ଗୋଟେ ଅନ୍ଧୁଣୀ ଝିଅଟେ ରହୁଥିଲା। ସିଏ ଜନ୍ମରୁ କିଛି ଦେଖିପାରେ ନାହିଁ କି କିଛି ଜାଣିପାରେ ମଧ୍ୟ ନାହିଁ। ତାକୁ କିନ୍ତୁ ଜଣେ ସଚ୍ଚୋଟ ପୁଅ ଭଲ ପାଉଥିଲେ। ଅନ୍ଧୁଣୀ ଝିଅକୁ ଯେତେବେଳେ ଯେକୌଣସି ମଧ୍ୟରେ ଚାହିଁଲେ ବି ସେ ପିଲାଟି ସାହାଯ୍ୟ କରେ। ସେ ଯେକୌଣସି ସମୟରେ ଯାହା ଚାହେଁ, ସେ ପିଲାଟି ସେମିତି ହିଁ କରେ। ଅନ୍ଧୁଣୀ ପିଲାଟି ଯେହେତୁ, ଝିଅଟି ବହୁତ ଶାନ୍ତ ସରଳ ବି ଥିଲା। ଦିନେ ସେ ପୁଅଟି ପଚାରିଲା, ଯଦି ତମ ଆଖି ଭଲ ହେଇଯାଏ ଆଉ ତମେ ଦେଖିପାର ସବୁ କିଛି, ତମେ କ'ଣ ଚାହିଁବ? ତମେ କ'ଣ ସର୍ବପ୍ରଥମେ ଦେଖିବ? ସେ ଝିଅଟି କହିଲେ ଯେ ଯିଏ ମୋର ଭଗବାନ, ଯିଏ ମୋ ପାଇଁ ସବୁକିଛି କରୁଛନ୍ତି, ମୁଁ ପ୍ରଥମେ ତାଙ୍କୁ ହିଁ ଦେଖିବି। ମୁଁ ତାଙ୍କୁ ଦେଖିବାକୁ ହିଁ ଚାହେଁ ଆଉ ମୋର ଆଖି ଭଲ ହେଇଗଲେ ମୁଁ ସର୍ବପ୍ରଥମେ ତାଙ୍କୁ ହିଁ ଦେଖିବି। ତେଣୁକରି ସେଇଆ ହିଁ ହେଲା। ଯିଏ ତାଙ୍କୁ ବହୁତ ଭଲ ପାଉଥିଲେ, ସେ ପୁଅଟି ଆଖି ତାଙ୍କୁ ଦାନ କଲେ। ସିଏ ଯେତେବେଳେ ସାମ୍ନାରେ ସେ ପିଲାଟିକୁ ଦେଖିଲେ ସର୍ବପ୍ରଥମେ, ସେ ପୁଅଟି ବହୁତ ଖରାପ ଦେଖାଯାଉଥିଲେ, ଭଲ ଦେଖିବାକୁ ନଥିଲେ। ସେ ଝିଅଟି ସାଙ୍ଗେ ସାଙ୍ଗେ ଘୃଣା କଲେ ଯେ ମୁଁ ଏ ସାମ୍ନାରେ ଦେଖିବାକୁ ଚାହୁଁନି, ମୋ ଆଖି ଆଗରୁ ଚାଲିଯାଅ। ଇଏ ହେଉଛି ସୃଷ୍ଟି, ଇଏ ହେଉଛି ମଣିଷର ସମାଜର ନୀତି ଆଉ ନିୟମ। ଏ ଦୁନିଆରେ ଆଖିଠାରୁ ମୂଲ୍ୟବାନ ଜିନିଷ କିଛି ନାହିଁ। ଯଦି ଜଣେ ଆଖି ଦାନ କରିଦେଉଛି, ସିଏ ଦୁନିଆରେ ଶ୍ରେଷ୍ଠ ଆଉ ଭଗବାନ ସହିତ ସମାନ। ଯଦି ଆଖି ଦାନ କରିସାରିଲା ପରେ ବି ସୁନ୍ଦରତାର ମୂଲ୍ୟ ଅଛି। ସୁନ୍ଦରତାକୁ ଲୋକ ଚାହୁଁଛନ୍ତି ଆଉ ଦେଖୁଛନ୍ତି, ତାର ଧିକେ ମଣିଷ ପଣିଆ। ଆଉ ଏ ଦୁନିଆ ବି କେମିତି ସତରେ ଏ ଦୁନିଆରେ ସୁନ୍ଦର ଅସୁନ୍ଦର କିଛି ମାନେ ନଥାଏ। ଯଦି ଆମର ଭିତର ଗୁଣ କିଛି ଭଲ ଥାଏ, ଆମ ଭିତରର ଗୁଣ ହିଁ ଆମକୁ ସୁନ୍ଦର କରିଦିଏ। ଆମ କଥାବାର୍ତ୍ତା, ଆମର ଚାଲିଚଳନ ହିଁ ଆମକୁ ସୁନ୍ଦରର ପରିଚିତ ଦିଏ। ତେଣୁକରି କେବେ ସୁନ୍ଦର ଅସୁନ୍ଦର ଏସବୁ ବାଛନ୍ତୁ ନାହିଁ। ସମାଜରେ କିଛି ସୁନ୍ଦର ଅସୁନ୍ଦର ଜିନିଷ ହିଁ ନଥାଏ। ଆମ ଭିତରେ ସୁନ୍ଦର ଅଛି, ଆମ ଭିତରେ ହିଁ ଅସୁନ୍ଦର ଅଛି। ଏ ଦୁନିଆରେ କେହି ବି ଅସୁନ୍ଦର ନଥାନ୍ତି, ସମସ୍ତେ ସୁନ୍ଦର। କେବଳ ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଆମର ଶାଳୀନତା ହିଁ ଆମକୁ ସୁନ୍ଦର କରିଦିଏ। ଯଦି ଆମେ ସେତିକି ସୁନ୍ଦର ରଖିବା, ଆମେ ଆପେ ଆପେ ହିଁ ସୁନ୍ଦର ହେଇଯିବା। ତେଣୁକରି ସୁନ୍ଦରର ପାର୍ଥକ୍ୟ କେବେ ଦେଖନ୍ତୁନି। ଦୁନିଆରେ ସମସ୍ତେ ସୁନ୍ଦର। କେବେ ବି ଆପଣ କହିବେନି ଯେ ଆପଣ ଅସୁନ୍ଦର କି ଆଉ କେହି ଜଣେ ସୁନ୍ଦର। ଏ ଦୁନିଆରେ ସମସ୍ତେ ସୁନ୍ଦର। ସମସ୍ତଙ୍କ ପାଇଁ ସମସ୍ତେ ସୁନ୍ଦର ଆଉ ସମସ୍ତଙ୍କ ପାଇଁ ସମସ୍ତଙ୍କର ବ୍ୟବହାର ଆଉ ପରିଚୟ ଠିକ୍ ହେବା ଦରକାର ଆଉ ଠିକ୍ରେ ଆମେ ସମସ୍ତେ ଭଲରେ ବଞ୍ଚିବା ଦରକାର। Thank you.